ଉପଜିଲ୍ଲାପାଳ ଦାୟିତ୍ୱରେ ଥିବା ପ୍ରୋବେସନାଲ ଆଇଏଏସ୍ ଅଧିକାରୀଙ୍କୁ ମାଡ଼ ଘଟଣା, 8 ଜଣଙ୍କୁ ଗିରଫ କଲା ଢେଙ୍କାନାଳ ସଦର ଥାନା ପୋଲିସ। ଗିରଫମାନଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ବେଆଇନ ମାଙ୍କଡ଼ା ପଥର ଖଣିରେ ଚଢ଼ାଉ ବେଳେ ଆକ୍ରମଣ ହୋଇଥିଲା। ଢେଙ୍କାନାଳ ସଦର ଥାନା ଓଡ଼ପଡ଼ା ତହସିଲ ଇନ୍ଦୁପୁର ଗ୍ରାମ ଗୁଣ୍ଡୁରାପଶି ମାଙ୍କଡ଼ା ପଥର ଖଣିରେ ଖଣି ମାଫିଆମାନେ ଉପଜିଲ୍ଲାପାଳ ଦାୟିତ୍ୱରେ ଥିବା ତଥା ପ୍ରୋବେସନାଲ ଆଇଏଏସ୍ ସହିତ ତାଙ୍କ ସହିତ 4 ଜଣ କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ ହୋଇଥିଲା। ଗତ ସୋମବାର ବିଳମ୍ବିତ ରାତିରେ ଚୋରାପଥର ଖାଦାନରେ ମାଙ୍କଡ଼ା ପଥର କାଟୁଥିବା ଖବର ପାଇ ଉପଜିଲ୍ଲାପାଳ ଦାୟିତ୍ୱରେ ଥିବା ଆଇଏଏସ୍ ପ୍ରୋବେସନାଲ ବିଭୂତି ଭୂଷଣ ନାୟକଙ୍କ ସମେତ ତାଙ୍କର 4 ଜଣ କର୍ମଚାରୀଙ୍କୁ ନେଇ ଚଢ଼ାଉ କରିବା ସମୟରେ ଖଣି ମାଫିଆମାନେ ଦଳବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଆକ୍ରମଣରେ 3 ଜଣ ଗୁରୁତର ହୋଇଥିବା ବେଳେ ସେଥିମଧ୍ୟରୁ ଜଣେ କଟକ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଆକ୍ରମଣ ଘଟଣାକୁ ନେଇ ସଦର ଥାନାରେ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଲିଖିତ ଅଭିଯୋଗ କରିଥିଲେ। ଘଟଣାରେ ସମ୍ପୃକ୍ତ ଥିବା ଇନ୍ଦୁପୁର ଗାଁର 8 ଜଣଙ୍କୁ ସଦର ଥାନା ପୋଲିସ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି। ଜିଲ୍ଲାପାଳ ସରୋଜ କୁମାର ସେଠୀ ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହିତ ଘଟଣାରେ ସମ୍ପୃକ୍ତ ଥିବା ଖଣି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସହିତ ଅନ୍ୟ କିଛି ଲୋକ ସମ୍ପୃକ୍ତି ରହିଛି, ସେମାନଙ୍କୁ ତୁରନ୍ତ ଗିରଫ କରାଯିବ।
କୌଣସି ପରିସ୍ଥିତିରେ ଯଦି ସରକାରଙ୍କ ରାଜସ୍ୱ କ୍ଷତି ହେଉଛି, ତାକୁ ବରଦାସ୍ତ କରାଯିବନି ଏବଂ ଯେଉଁଠି ଯଦି ଖଣି ମାନେ ଯେଉଁମାନଙ୍କର ମିସ୍କ୍ରିଏଣ୍ଟସ୍ ଯେଉଁମାନେ ଅଛନ୍ତି, ଦୁର୍ବୃତ୍ତ ଯେଉଁମାନେ ଅଛନ୍ତି, ସେମାନେ ଯଦି ଏଭଳି କରନ୍ତି, ଆଚରଣ କରନ୍ତି, ଆଗାମୀ ଦିନମାନଙ୍କରେ ଦୃଢ଼ ହସ୍ତରେ ଦମନ କରାଯିବ। ତା ଉପରେ ଅଲରେଡ଼ି ଜାଣିଛନ୍ତି କି ଆମର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, 8 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଗାମୀ ଦିନମାନଙ୍କର ଆହୁରି 6-7 ଜଣଙ୍କୁ ଆରେଷ୍ଟ କରାଯିବ।
ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯୋଡ଼ି ହେଉଛନ୍ତି ଫୋନଲାଇନରେ ସମ୍ପର୍କିତ ଅପଡେଟ୍ ପାଇଁ। ଅଥୟ, ଗିରଫ ସଂଖ୍ୟା 8ରେ ପହଞ୍ଚିଛି, ଆଗକୁ ଏ ସଂଖ୍ୟା ବଢ଼ିପାରେ ଗିରଫଦାରୀ ସଂଖ୍ୟା?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହାକି ସଦର ଥାନା ଅନ୍ତର୍ଗତ ଯୋଉ ଓଡ଼ାପଡ଼ା ତହସିଲ ଇନ୍ଦୁପୁର ଗ୍ରାମ ରହିଛି, ସେଇ ଗ୍ରାମରେ ଯୋଉ ଗୁଣ୍ଡୁରାପଶି ମାଙ୍କଡ଼ା ପଥର ଖଣିରେ ମାଫିଆ ମାନେ, ଯିଏକି ଉପଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି, ପ୍ରୋବେସନ ଆଇଏଏସ୍ ଏବଂ ତାଙ୍କର 4 ଜଣ ସହଯୋଗୀକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହି ଘଟଣା ବିଳମ୍ବିତ ରାତିରେ ହୋଇଛି ସୋମବାର ଦିନ। ତେବେ ଏହି ଘଟଣାରେ ଯୋଉମାନେ ସମ୍ପୃକ୍ତ ଥିଲେ, ସେଥିରୁ 8 ଜଣଙ୍କୁ ସଦର ଥାନା ଗିରଫ କରିଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆଜି କୋର୍ଟ ଚାଲାଣ କରିଛି। ତେବେ ଏହି ଆକ୍ରମଣ ଯୋଉ ଗୋଷ୍ଠୀବଦ୍ଧ ଆକ୍ରମଣରେ ଆହୁରି କିଛି ଲୋକ ଥିବା ଯାହା ଜଣାପଡିଛି ଏବଂ ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଯାହାକି ଜିଲ୍ଲାପାଳ କହିଛନ୍ତି। ଏବଂ ଯଦି ଦେଖିବା, ଜିଲ୍ଲାପାଳ ଏ ଘଟଣାକୁ ଯାହାକି ରେଭିନ୍ୟୁ ଡିପାର୍ଟମେଣ୍ଟର ଯୋଉ ସରକାରଙ୍କର ଯୋଉମାନେ ଟଙ୍କା ହଡପ କରୁଛନ୍ତି ବା ସରକାରୀ ଅର୍ଥକୁ ଯୋଉମାନେ ବାଧକ ସୃଷ୍ଟି କରୁଛନ୍ତି, ସେଭଳି ପଥର ମାଫିଆଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ କହିଛନ୍ତି। ତେବେ ଏହି ଘଟଣାରେ 8 ଜଣ ନୁହନ୍ତି, ଅନ୍ୟ କିଛି ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ମଧ୍ୟ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଢେଙ୍କାନାଳ ଜିଲ୍ଲାର ଖଣି ମାଫିଆ କୁହନ୍ତୁ, ବାଲି ମାଫିଆ ମାନେ କୁହନ୍ତୁ, ଅନେକ ସମୟରେ ଯୋଉ ରେଭିନ୍ୟୁ ଅଫିସର ମାନେ ଯାଆନ୍ତି ବା ଆରଆଇ ମାନେ ଯାଆନ୍ତି, ଏମିତି ମାଡ଼ ମାରିବାର ନଜିର ମଧ୍ୟ ଆଗରୁ ମଧ୍ୟ ଦେଖିବାକୁ ମିଳିଛି। ତେବେ ଜିଲ୍ଲାପାଳ କହିବା ଅନୁସାରେ ଏମାନଙ୍କୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ କଲେ ଯାହାକି ଆଗାମୀ ଦିନରେ ଏହାକୁ ରୋକାଯାଇପାରିବ ବୋଲି ସେ ଆମକୁ ସୂଚନା ପ୍ରଦାନ କରିଛନ୍ତି।
ବିଲକୁଲ ଅଥୟ, ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଏ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଭାଗିଦାରୀ ରହିଛି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। ଅଥୟ ସାହୁ ଯୋଡ଼ି ହୋଇଥିଲେ ଢେଙ୍କାନାଳରୁ ଆମ ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।